ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ଚାଲୁନ୍ ଯିମା ନୂଆପଡା ଜ଼ିଲ୍ଲା ଭୋଜପୁର ପ୍ୟାକ୍ସ ଅଧୀନସ୍ଥ ଅରେଡା ଧାନ ମଣ୍ଡିକେ, ଯେନ୍ଠାରେ କି ଶହ ଶହ ଚାଷୀ ହଜାର ହଜାର ବସ୍ତା ଧାନ ପକେଇ କରି ହଇରାଣ ହରକତ ହଉଛନ୍। ବନ୍ଧୁ, ଅରେଡା ଧାନ ମଣ୍ଡିରେ ପାଖାପାଖି 16-17 ହଜାର ଧାନ ବସ୍ତା ପଡ଼ି ରହିଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାଷୀର ଧାନ ସେଠାରେ ପଡ଼ିଛି। ଅଦିନିଆ ଲଘୁଚାପ ଜନିତ ବର୍ଷା ଚାଷୀକେ କନ୍ଦେଇ ଦଉଛି। ବନ୍ଧୁ, ବର୍ଷା ହେବାକେ ଚାଷୀର ଦୁଃଖ ବଢ଼ି ଯାଉଛି, ବସ୍ତା ବସ୍ତା ଧାନ ଭିଜି ଯାଉଛି। ପହଲା କରି ଆମର ଅଞ୍ଚଳରେ ତିଖାଲି ଡ୍ୟାମର ପାଏନ୍ ଆବାର ଯୋଗୁଁ ଚାଷୀମାନେ ଔଷଧି କରି ରବି ଫସଲ କରିଥିଲେ, ଧାନ ବି ବନେ ଉପାର୍ଜନ କରିଛନ୍ ବନ୍ଧୁ। ହେଲେ ବିକଲା ବେଲକେ ମଣ୍ଡିରେ ଗୁଲଗୁଲା। ଅଦିନିଆ ଲଘୁଚାପ ବର୍ଷା ଘାଟି ଚଟକି କରି ଚାଷୀକେ ମାରି ଦଉଛି। ହେଲେ ଚାଷୀର ଦୁଃଖେ କିଏ ନେଇ। ମିଲର ଠିକ ସମୟରେ ଗାଡ଼ି ନେଇ ପଠାଉଥିବାର ବେଲକେ ପ୍ୟାକ୍ସ କର୍ମଚାରୀ ମାନେ ଡୁକ୍ ଡୁକ୍ କରି ଦେଖୁଛନ୍। ବର୍ଷା ପାଣିରୁ ଧାନକେ ବଞ୍ଚାବାର ଲାଗି ଆରଏମସି ତାଲପନି ଯୋଗେଇଛେ। ହେଲେ ସମୁଦ୍ରକେ ଶଙ୍ଖେ ପାଣି। 100ଟା ଚାଷୀର ଧାନ ଥିଲେ 50ଟା ତାଲପତ୍ରୀ ଦେଲେ କେନ୍ତା କରି ଚାଷୀ ଧାନକେ ବଚେଇ ପାରବା? ଚାଷୀକେ କହୁଛୁ ଆମେ ଦେଶର ଅର୍ଣ୍ଣଦାତା। ଚାଷୀକେ କହୁଛୁ ଆମେ ଚାଷ କାମ ଯାହାର, କେଡ଼େ ସୁଖ ତାହାର, ସେଇ ସିନା ଦୁନିଆକୁ ଯୁଗାଉଛି ଆହାର। ଏ ଉକ୍ତିଟା ବନ୍ଧୁ ଓଲଟି ଯାଇଛି। ଚାଷ କାମ ଯାହାର, କେଡ଼େ ଦୁଃଖ ଯେ ତାହାର। ଏ ଦୁନିଆକେ ଅରନ ଯୋଗେଇ କରି ଚାଷୀ ହଉଛେ ଗୁଲଗୁଲା। ଚାଷୀର ଲାଗି କେହି ନେଇ। ନେତା ମନ୍ତ୍ରୀ ଯାକେ କହ, ଚାଷୀର କଥା କିଏ ଶୁଣୁଛେ, କିଏ ପଚରଉଛେ? ଚାଷୀ ବିଚରା ମଣ୍ଡିନ ଧାନ ପକେଇ କରି ହାରି ଗୁହାରି କରୁଛେ। ଆମର ଭଳିଆ ସାମ୍ବାଦିକ ବନ୍ଧୁ ଗୋଟେ ଗଲେ କହିବାକେ ବି ଡରି ମରୁଛେ। କାଇଁ କରିକି ସେନର ପ୍ୟାକ୍ସ କର୍ମଚାରୀ ମାନେ, ସେନର ନେତା ଠୁଟି ନେତା ମାନେ ଚାଷୀକେ ପ୍ରେସର କରବେ, ତୁଇ ସାମ୍ବାଦିକକେ କହିଲୁ ବୋଲିକରି। ହେଥିର୍ ଲାଗି ଚାଷୀ ବୋପରାର ଟୁଣୁ ବି ସିଲେଇ ହେଇଯାଇଛି। ତମର ମନମାନି, ଯେତ୍କି ମୋର୍ ଧାନକେ କୁଇଣ୍ଟାଲ ପିଛା କାଟୁଛ କାଟ, ହେଲେ ମହାପ୍ରଭୁ ମୋର୍ ଧାନକେ ନି ଯାହା ବୋଲିକରି ଆକୁଳ ଚିତ୍କାର କରୁଛେ ଚାଷୀ। ଏଇଟା ହଉଛି ଚାଷୀର ମନର କଥା ବନ୍ଧୁ। ହେଲେ ମନର କଥାକେ ଚାଷୀ କାହାକେ କହି ବି ନାଇଁ ପାରବାର୍ ନା ସହି ବି ନାଇଁ ପାରବାର୍। ଆମର ପାଖେ ଖବର ଅଛି, 6 କେଜି, 7 କେଜି, 8 କେଜି ବି କାଟି କରି ମିଲର ଧାନ ନେବାରଟା ଆମର ପାଖେ ଖବର ଅଛି। ହେଲେ କାଇଁ କର୍ମୁ? ଆମର ଖବର ବି ଖବରରେ ସୀମିତ। ଆମର ଖବର କିଏ ପଚରଉଛେ, କିଏ ପ୍ରଶାସନ ଶୁଣୁଛେ, କିଏ ଆକ୍ସନ ନଉଛେ? ସେ ଦୁଃଖ ସେ ଦୁଃଖ, ଘଇତା କଲା କାଏ ସୁଖ। ହେନ୍ତା ଭଲିଆ ଚାଷୀ ଚାଷ କରିଛେ, ଖର୍ଚ୍ଚା ବିର୍ଚା କରିଛେ, ଖତ ସାର ଲଗେଇଛେ, ଧାନ ବି ବନେଇ କରି ଫଲେଇଛେ। ଧାନ ବିକି ନେଲା ବେଲକେ ଚାଷୀ କରୁଛ ହଟହଟା। ତ ଏନ୍ତା କିଛି ଖବରକେ ନେଇ କରି ଚାଲନ୍ ଯିମା ଆମେ ଅରଡ଼ା ମଣ୍ଡିକେ, ଯେନ୍ଠାରେ କି ଚାଷୀମାନଙ୍କର ଗୁଲଗୁଲାକେ ଦେଖମା। ଆର୍ ଆଜିର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କ ମନକୁ ପାଏ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରବେ, ସେୟାର କରବେ और ସବସ୍କ୍ରାଇବ କରବେ। ଜୁହାର ଆଜ୍ଞା।
ଜୋର ଜବର ତାର ମୂଲତା, ଯାର ଜୋର ଜବର ତାର ମୂଲତା। ମୁଁ ବୁଢ଼ା ଲୋକଟେ, ମୁଁ ହେଣ୍ଡିକ୍ୟାପ୍ ବାଲା। ମୋର୍ ଧାନ କେତେ ଦିନ ହେଲା ନା ପକାଲେ ନା, ସେ ମୋର୍ ଧାନକେ ବି ସୋର ନାଇଁ କରବା। ଯେନେ ମୂଲ ମାର ହଉଛେ, ଯେନେ ଲେମ୍ ଲେମ୍ ହଉଛେ, ଯେନେ କଥା କହି ଜାନୁଛେ, ତାର ନାମନେ ଯାଉଛେ। ମୁଁ ସିଧା କହୁଛେନ୍ ଆଜ୍ଞା। ଏଇସନ୍ ଆମେ ଯେତେ ଲୋକ ଚାଷୀ ଅଛୁଁ, ଆରି ଖାତକି ଏନୁ ଗୋଟେ ଗୋଟେ ଲୋକ ହେ ସଙ୍ଗେ ଚାରି ଚାରି ଟ୍ରିପ୍ ବି ନେଇଗଲେନ ଆଜ୍ଞା। ସେମାନେ ଭିତର ବାହାର ହଉଛନ୍, ସବୁ କଥା ଜାନୁଛନ୍, ଆମେ ଜାନବାର୍ ନାଇଁ।
ଆପଣ ଧାନ ଉଠବାର?
ନାଇଁ ଉଠବା। ସେକ୍ରେଟାରୀ ବୋଲଛନ୍ ତମରଟା ଉଠବା ଉଠବା ବୋଲୁଛନ୍, କେବକେ ଉଠବା ଯେ କେନ୍ ଜାନେ ଆଜ୍ଞା।
ଦେଖେ ତ।
ମୋର ଗାଁ ହଉଛେ ସନ୍ଧିବାହାଲି। ଆର୍ ଏଇଠି ଏଇଟା ଅରଡ଼ା ମଣ୍ଡି। ଇ ନକିନି ଆମେ ପାଖାପାଖି 180 ଜଣ ଚାଷୀ ପାଖାପାଖି କିନି ଏଇଠି ଆମେ ଧାନ ଗଦେଇଛୁଁ ସାର୍। ଆଉ ଗତକାଲିରେ ଏମିତି ପ୍ରବଳ ବର୍ଷା ହେଲା, ସେଥିପାଇଁ କିନି ବହୁତ ଧାନଟେ ଭିଜି ଯାଇଛେ ଆର୍ ତାଙ୍କୁ ନେଇ ଯୋଗା ହେବାର୍ ତ ସେଥିପାଇଁ ବି କିନି ବହୁତ ଲୋକର ଧାନ ଭିଜି ଯାଇଛେ। ବର୍ତ୍ତମାନ ଦେଖିଥିଲେ ଆଜ୍ଞା, ସେଠି ପାଣି ବି ଜମା ହେଇଛି।
ତ କେତେ ଦିନ ହେଲା ଆପଣମାନେ ଧାନ ପକେଇଛନ୍?
ମୋର ତ ପାଖାପାଖି କିନି ମୋର 9 ଦିନ ଆଜି ହେଇଯିବା, 9 ଦିନ 10 ଦିନ।
ଧାନ କାହିଁକି ନାଇଁ ଉଠବାର୍?
ଧାନ ଗାଡ଼ି ଗୋଟେ ଦିନ ଆସିଲେ ଗୋଟିଏ ଖଣେ ଆଉଛେ, ଆର୍ କେତେ ଦିନ ବନ୍ଦ ବି ହେଇଯାଇଛି ସାର୍।
60 କିଣିଛି। ହଁ, ନାଇଁ ନାଇଁ ଯା।
ଅରଡ଼ା ମଣ୍ଡି ଚାଲୁଛେ ଆଜ୍ଞା, କ୍ୟା କରବ? ମୁଇଁ ହ୍ୟାଣ୍ଡିକ୍ୟାପ୍ ଲୋକ, ବାକି ମୁଇଁ ଇନେ 10 ଥର ରହୁଛେଁ, ବାକି ମୋର୍ ଧାନ ବି ଫିରଲାନ। ଆର୍ ପାଲ କାଟି ବି ଦଉଛନ୍, ଟିକେ ପୁରା କଲା ଲାଗଲେ ବି 7 କିଲୋ 8 କିଲୋ ବି କାଟି ଦଉଛନ୍ ଆର୍ ପୁରା ରିଜେକ୍ଟ କରିଦଉଛନ୍। 10 ବସ୍ତା, 5 ବସ୍ତା, 40 ବସ୍ତା ଏମିତି ରିଜେକ୍ଟ କରିଦଉଛନ୍।
କେନ୍ ମିଲର ଆସୁଛି?
ମିରର ଇଥିଟା ଖେମଡ଼ା ଆଜ୍ଞା।
ମୋହରା ରାଜୁ ଖେମକା। ଆଉ
ଆର୍ ପୁରା ଗୁଟେ ଗୁଟେ କରି ବମ୍ବୁ ମାରି ମାରି କରି ଚେକ୍ କରି କରି ନଉଛନ୍, ଟିକେ ପୁରା କଲା ବାହାରି ଗଲେ ପୁରା ନେଇ ନଉଛନ୍ ନା।
ତ ଗତ ରାତିରେ ଯେନ୍ ବର୍ଷା ହେଲା, କେନ୍ତା ହେଲା?
ଭିଜି ଯାଇଛେ ଆଜ୍ଞା, ମୋରଟା ପୁରା ଧାନ ଭିଜି ଯାଇଛେ, ଜାଣିଲ ତ।
ପେନ୍ ଇଆଡ଼େ ଟିକେ ହଲକା ହା। ସେକ୍ରେଟାରୀ ଇନ ପ୍ରେଜେଣ୍ଟ କେନ୍ତା ହେଲେ ସେ ହଉଛନ୍, ସେ ତାଙ୍କର ଇନ।
18 ତାରିଖରୁ ମଣ୍ଡି ଚାଲୁ ହେଇଛେ। ସରକାର ଏତେ ମିଟିଂ, ଏତ୍କି ଜିଲ୍ଲା ପ୍ରଶାସନ ଏତ୍କି ତତ୍ପର ଦେଖଉଛନ୍, ଯେନ୍ ଚାଷୀର ମାନେ ଚାଷୀକେ ଆମେ ଏଇଥର ସୁରୁଖୁରୁ ଭାବରେ ଧାନ ଉଠାମୁ ବୋଲିକରି ଯେନ୍ ମାନେ ମିଟିଂ ବି ହେଇଥିଲା, ଆପଣମାନେ ନିଜେ ତାର ଦେଖିପାରୁଥିବେ ଯେ କେନ୍ ଅବ୍ୟବସ୍ଥା ଅଛେ। ଏତେ ଦିନ ହେଲା ନା ଯେନ୍ଟାକି ଯେ 20-22 ତାରିଖର ବି ଟୋକନ୍ ଅଛେ, ଯେନ୍କି ଯେ ଆର୍ 3-4 ଦିନ ପରେ ସେମାନଙ୍କର ଟୋକନ୍ ବି ଲ୍ୟାପ୍ସ ହେବାର୍କେ ଯାଉଛେ ଚାଷୀମାନଙ୍କର। ସେ ଚାଷୀମାନେ କାଣା ଅବସ୍ଥାରେ ସେମାନେ ନେଇଥିବେ, ସେମାନେ କେନ୍ ହିସାବରେ ମିନିମମ୍ ବି ହଜାର ହଜାର ଧାନ ପଡ଼ିଛେ ବସ୍ତା। ମିଲର ମନକେ କହିଲେ ମିଲର ମାନେ ଟୋଟାଲି ନାଇଁ ଶୁଣବାର୍। ତହସିଲଦାର ମହୋଦୟ, ଏଡିସନାଲ ତହସିଲଦାର, CSO କେ ବି କହି କହି ଥକି ଗଲୁନ। ଆଉ ଇନ ଦେଖୁନ୍ ଆପଣ, ତିନିଟା ମିଲର ଏଡ୍ କରାହେଇଛେ, ତିନିଟା ମିଲରର ମାତ୍ର ଗୋଟେ ଗାଡ଼ି ଲାଗିଛେ ଆଜି। ଗୋଟେ ଦିନ ଚଲିଲେ ଗୋଟେ ଦିନ ମଣ୍ଡି ବନ୍ଦ ହଉଛେ। ଯଦି ରେଗୁଲାର ଯଦି ମଣ୍ଡି ଚାଲବା, ନିହାତି ଭାବରେ ଚାଷୀମାନଙ୍କର ଅସୁବିଧା ଯେନ୍ଟା ଅଛେ ଟିକେ ହାଲକା ହେବା, ବେଶୀ ନାଇଁ ହେଲେ ବି। ଏକ ଗଲା। ଦୁଇ ନମ୍ବରରେ କଟନୀ ଛଟନୀ ମନମାନି ଯେନ୍ଟା କି ଯେ ରାଇଟ୍ସ ନାଇଁନ, ମାନେ ମୁନ୍ସି ମାନେ କାଟବାରଟା, ସେଟା ମାନେ ସେକ୍ରେଟାରୀ ଆଉ ମଣ୍ଡି ଅଧିକାରୀ ମାନେ କାଟବାର କଥା ଯେନ୍ଟା କଟନୀ ଛଟନୀ, କିନ୍ତୁ ମିଲର ମାନେ ସେମାନେ ଡାଇରେକ୍ଟ ଚାଷୀମାନଙ୍କର ସାଙ୍ଗେ କଥା ହେଇକରି ଯେନ୍ ମନମାନି କଟନୀ ଛଟନୀ କରୁଛନ୍।
କେତେ କାଟୁଛନ୍ ଏଠି?
ମିନିମମ୍ 5 କିଲୋ 6 କିଲୋ କଟନୀ ଛଟନୀ ହଉଛେ, ଯେନ୍ଟା କି ଯେ ନିୟମ ବିରୋଧ ବାହାରେ।
ଭଳିଆ ସମସ୍ୟା ଯଦି ଦୀର୍ଘ ଦିନ ଧରି ଲାଗି ରହେ, ତାହେଲେ ଚାଷୀମାନେ କ'ଣ କରିବେ?
ଆଗାମୀ ଦିନରେ ଆନ୍ଦୋଳନ ହେବା, ରାଜରାସ୍ତା ପୁରା ରୋକ ହେବା, ଯେବେ ତକ୍ ଚାଷୀର ସମସ୍ୟା ଦୂର ନାଇଁ ହେବାର।